ଆକାଶବାଣୀ କଟକ। ଅନୁଚିନ୍ତା ନିବେଦନ କରିଛନ୍ତି ଚକ୍ରଧର ଦାସ।
ସନାତନ ଧର୍ମର ସପ୍ତମାତୃକା ଉପାସନା ସମ୍ବନ୍ଧରେ ମାର୍କଣ୍ଡେୟ ପୁରାଣ, ମହାଭାରତ, ଦେବୀ ଭାଗବତ, ବାମନ ପୁରାଣ, ମତ୍ସ୍ୟ ପୁରାଣ, ବରାହ ପୁରାଣ, ଭାଗବତ ଓ ଶାକ୍ତତନ୍ତ୍ର ଆଦି ଗ୍ରନ୍ଥମାନଙ୍କରେ ବହୁବିଧ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଭିନ୍ନ ଭିନ୍ନ ପୁରାଣରେ ସପ୍ତମାତୃକାମାନଙ୍କ ନାମ ଓ ଲୀଳା ସମ୍ବନ୍ଧରେ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରାଯାଇଅଛି। ପୁରାଣ ମଧ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ରଖିଥିବା ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀଶାସ୍ତ୍ରର ବର୍ଣ୍ଣନା ଅନୁସାରେ ଶୁମ୍ଭ ଓ ନିଶୁମ୍ଭ ନାମକ ଭୟଙ୍କର ଦୁଇ ଅସୁରଙ୍କର ବିନାଶ ପାଇଁ ଦେବୀ ଦୁର୍ଗାଙ୍କ ଶରୀରରୁ ସପ୍ତମାତୃକା ଦେବୀମାନେ ସୃଷ୍ଟି ହୋଇଥିଲେ। ସେମାନେ ହେଲେ ଚାମୁଣ୍ଡା, ବାରାହୀ, ଇନ୍ଦ୍ରାଣୀ, ବୈଷ୍ଣବୀ, ବ୍ରାହ୍ମୀ, କୌମାରୀ ଓ ମାହେଶ୍ୱରୀ। ଦେବୀ ଚାମୁଣ୍ଡା ହେଉଛନ୍ତି ପ୍ରେତାସନା। ତାଙ୍କ ପାଦ ତଳେ ପ୍ରେତ ରହିଅଛି। ଚଣ୍ଡ ଓ ମୁଣ୍ଡ ଦୁଇ ରାକ୍ଷସଙ୍କୁ ବଧ କରିଥିବାରୁ ଦେବୀଙ୍କର ନାଁ ଚାମୁଣ୍ଡା ହୋଇଥିଲା। ଦେବୀ ବାରାହୀ ମଇଁଷି ବାହନା। ତାଙ୍କ ପାଦ ତଳେ ମଇଁଷି ରହିଅଛି। ରକ୍ତବୀର୍ଯ୍ୟ ରାକ୍ଷସର ବଧ ସମୟରେ ଦୁର୍ଗାଙ୍କ ଶରୀରରୁ ସେ ଜନ୍ମ ନେଇଥିଲେ। ଦେବୀ ଇନ୍ଦ୍ରାଣୀ ଗଜବାହନା ଅଟନ୍ତି। ଇନ୍ଦ୍ରଙ୍କର ଶକ୍ତି ସ୍ୱରୂପା ଏହି ଦେବୀ ବଜ୍ରହସ୍ତା ହୋଇ ରାକ୍ଷସମାନଙ୍କ ସହ ଯୁଦ୍ଧ କରିଥିଲେ। ଦେବୀ ବୈଷ୍ଣବୀ ଗରୁଡ଼ ବାହନା ଏବଂ ଚତୁର୍ଭୁଜ ଯୁକ୍ତା ଅଟନ୍ତି। ବ୍ରାହ୍ମୀ ଦେବୀ ହଂସାସନା, ସେ ମଧ୍ୟ ଚତୁର୍ଭୁଜ ଯୁକ୍ତା ଅଟନ୍ତି। କୌମାରୀ ମୟୂର ବାହନ ଯୁକ୍ତ ଏବଂ ସେ ମଧ୍ୟ ଚତୁର୍ଭୁଜ ଯୁକ୍ତ ଅଟନ୍ତି। ମାହେଶ୍ୱରୀ ବୃଷଭାରୂଢ଼ା ଅଟନ୍ତି ଏବଂ ସେ ସର୍ପରାଜ ବାସୁକୀଙ୍କୁ ବଳୟ କରି ହାତରେ କଙ୍କଣ ରୂପରେ ଧାରଣ କରିଥାନ୍ତି। ଓଡ଼ିଶା ମାଟିରେ ଏହି ସପ୍ତମାତୃକା ଉପାସନା ବହୁ ପ୍ରାଚୀନ। ଯାଜପୁର ଜିଲ୍ଲାରେ ଦୁଇ ଯୋଡ଼ା ସପ୍ତମାତୃକା ମନ୍ଦିର ଏବେ ମଧ୍ୟ ଦେଖିବାକୁ ମିଳିଥାଏ। ରାଜା ଯଯାତି କେଶରୀଙ୍କ ଦ୍ୱାରା ଅଶ୍ୱମେଧ ଯଜ୍ଞ କରାଯାଇ ବୈତରଣୀ ତଟରେ ଦଶାଶ୍ୱମେଧ ଘାଟଠାରେ ସପ୍ତମାତୃକା ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ଯାହା ଏବେ ଯମମା ସାତ ଭଉଣୀ ନାମରେ ଲୋକମୁଖରେ ପ୍ରଚଳିତ। ଠିକ୍ ସେହିପରି ପୁରୀ ଶ୍ରୀକ୍ଷେତ୍ରରେ ମାର୍କଣ୍ଡେୟ ପୁଷ୍କରଣୀ ତଟରେ ସପ୍ତମାତୃକା ମନ୍ଦିର ରହିଅଛି, ଯାହା ସମ୍ରାଟ ଭୀମକେଶରୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବାର ପ୍ରମାଣ ମିଳିଥାଏ। ଏତଦ୍ ଭିନ୍ନ ଭୁବନେଶ୍ୱରର ପରଶୁରାମେଶ୍ୱର ମନ୍ଦିର ଓ ମୁକ୍ତେଶ୍ୱର ମନ୍ଦିରର ପରିସର, ବଲାଙ୍ଗୀର ଜିଲ୍ଲାର ଘୋଧର ଗ୍ରାମ, କେନ୍ଦ୍ରାପଡ଼ାର ପେଣ୍ଠ ଗ୍ରାମ, ଜଗତସିଂହପୁର ଜିଲ୍ଲାର ଆମ୍ବେରୀ ଗ୍ରାମ, ରାୟଗଡ଼ା ଜିଲ୍ଲାର ବ୍ରାହ୍ମଣୀ ସାହି ଆଦି ସ୍ଥାନ, ମୟୂରଭଞ୍ଜର ଖିଚିଂ ସ୍ଥାରେ ଏବଂ ଯେଉଁଠି ଚାମୁଣ୍ଡା ଦେବୀ କିଚକେଶ୍ୱରୀ ଭାବରେ ପୂଜିତ ହେଉଛନ୍ତି, ଏ ସମସ୍ତ ସ୍ଥାନମାନଙ୍କରେ ସପ୍ତମାତୃକା ଦେବୀ ଆଜି ବି ଆରାଧିତ ହେଉଅଛନ୍ତି। ଶାସ୍ତ୍ର ବର୍ଣ୍ଣିତ ଏହି ସପ୍ତମାତୃକା ଦେବୀମାନଙ୍କୁ ଅନେକ ସ୍ଥାନରେ ସାତ ଭଉଣୀ ନାମରେ ମଧ୍ୟ ଆରାଧନା କରାଯାଉଅଛି। ମହାଭାରତ ବନପର୍ବରେ ବର୍ଣ୍ଣିତ ପ୍ରସଙ୍ଗ ଅନୁଯାୟୀ ନବଜାତ କାର୍ତ୍ତିକେୟଙ୍କୁ ବଦ୍ଧ କରିବା ନିମନ୍ତେ ଇନ୍ଦ୍ର ବଜ୍ର ପ୍ରହାର କରିବାରୁ କାର୍ତ୍ତିକେୟଙ୍କ ଠାରୁ ସାତ ଜଣ ଭୟଙ୍କର ଦେବୀ ଜନ୍ମ ହୋଇ ତାଙ୍କୁ ସୁରକ୍ଷା ପ୍ରଦାନ କରିଅଛନ୍ତି। ସେମାନେ ହେଲେ କାଳୀ, ହଳିମା, ମାଳିନୀ, ବୃହଳି, ଆର୍ଯ୍ୟା, ପଲାଳା ଓ ବୈମାତ୍ରା। କାର୍ତ୍ତିକେୟ ସେମାନଙ୍କୁ ମାତା ରୂପରେ ଗ୍ରହଣ କରି ଶୁଭ ଓ ଅଶୁଭ ଦୁଇଟି ଭାଗରେ ବିଭକ୍ତ କରିଥିବାର ବର୍ଣ୍ଣନା ରହିଅଛି। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗରେ ଭଗବାନ ଶ୍ରୀକୃଷ୍ଣ ଈଶ୍ୱରୀୟ ମହିମା ପ୍ରସଙ୍ଗ ବର୍ଣ୍ଣନା ଅବସରରେ ନାରୀ ମଧ୍ୟରେ ଥିବା ସାତୋଟି ସତ୍ ସ୍ୱଭାବକୁ ସପ୍ତ ମାତୃକା ଶକ୍ତି ଭାବରେ ବର୍ଣ୍ଣନା କରିଅଛନ୍ତି। ତାହା ହେଲା କୀର୍ତ୍ତି, ଶ୍ରୀ, ବାଣୀ, ସ୍ମୃତି, ମେଧା, ଧୃତି ଓ କ୍ଷମା। ଏହି ସାତୋଟି ଶକ୍ତି ହିଁ ନାରୀକୁ ମହୀୟସୀ, ଆଦରଣୀୟା ଓ ସମ୍ମାନନୀୟା କରି ଗଢ଼ି ତୋଳିଥାଏ। ସପ୍ତମାତୃକା ସମ୍ବନ୍ଧରେ ଭିନ୍ନ ଭିନ୍ନ ଶାସ୍ତ୍ର ପୁରାଣରେ ଭିନ୍ନ ଭିନ୍ନ ଭାବେ ବର୍ଣ୍ଣନା ସମୁପଲବ୍ଧ ହୋଇଥିଲେ ବି ସପ୍ତଶତୀ ଚଣ୍ଡୀ ଓ ଦେବୀ ଭାଗବତ ଶାସ୍ତ୍ରର ବର୍ଣ୍ଣନା ସର୍ବସ୍ୱୀକାର୍ଯ୍ୟ ଅଟେ। ଶକ୍ତିଙ୍କୁ ଦେବୀ ରୂପରେ, ମା ରୂପରେ ଆରାଧନା କରି ମାତୃକୃପା ଲାଭ କରିବା ପାଇଁ ପୂର୍ବାଚାର୍ଯ୍ୟମାନେ ସହଜ ଏବଂ ସରଳ ମାର୍ଗ ପ୍ରଦର୍ଶନ କରିଅଛନ୍ତି। ସେହି ଦିବ୍ୟ ମାତୃକୃପା ଲାଭ କରି ଭୟଶୂନ୍ୟ, ଆପଦ ଶୂନ୍ୟ, ନିରାମୟ ଓ ଆନନ୍ଦମୟ ଜୀବନ ଲାଭ ପାଇଁ ସମସ୍ତେ ବ୍ରତୀ ହେବା ପରମ ଆବଶ୍ୟକ।